ଆମେ ଏବେ ଦେଖୁଛେ, ଯେଉଁମାନେ 800, 900, 1000 ସ୍କୋୟାର ଫୁଟ ଭିତରେ ନିଜର ଜାଗା ବା ଜମି କିଣିକିରି ଯେତେବେଳେ ବାସ୍ତୁ କରୁଛନ୍ତି ବା ଯେତେବେଳେ ନୂତନ ଗୃହ ଆରମ୍ଭ କରୁଛନ୍ତି, ତ ଆମେ ବି ଅନୁମତି ଦେବା ପାଇଁ ବି ବାଧ୍ୟ ଯେ ସେଠି ସେ ସେଫ୍ଟି ଟ୍ୟାଙ୍କ ବା ପାଇଖାନା ଟାଙ୍କି ଉପରେ ବି ଘର ହଉଛି, ଯୋଉଟା ବିଧେୟ ନୁହେଁ। ବା ପଚାରନ୍ତି କୋଉ ଡିରେକ୍ସନ ବା କୋଉ ଦିଗରେ ହେଲେ ଏ ସେଫ୍ଟି ଟ୍ୟାଙ୍କ ଆମ ପାଇଁ ଭଲ ବା ଆମେ ଆ ଉପରେ ରଖିକିରି ବି ଘର ବି ଗୃହ ବି ଆରମ୍ଭ କରିପାରିବା ବା ଗ୍ୟାରେଜ କରିପାରିବା। ପ୍ରାୟ ଲୋକ ତା ଉପରେ ଗ୍ୟାରେଜ ବି କରୁଛନ୍ତି। ତ ଏମିତି ବହୁତ ଜିନିଷ ପ୍ରଶ୍ନ ଆସିଥାଏ। ମନେ ରଖନ୍ତୁ, ଟ୍ରାଡିସନାଲ ବାସ୍ତୁରେ କୌଣସି ପ୍ରକାର ସେଫ୍ଟି ଟ୍ୟାଙ୍କ ବା ଟଏଲେଟର ଏସବୁ ଜାଗା ନଥାଏ ବା କୌଣସି ଡିରେକ୍ସନ ନଥାଏ। ଯୋଉ ଡିରେକ୍ସନ ଆପଣ ରଖିବେ, ସେ ବାସ୍ତୁ ଦୋଷକୁ ଡାକିକି ଆଣିଥାଏ। ଆପଣ ନର୍ଥ ଇଷ୍ଟରେ ରଖନ୍ତୁ, ସାଉଥ ଇଷ୍ଟରେ ରଖନ୍ତୁ, ସାଉଥରେ ରଖନ୍ତୁ, ନର୍ଥରେ ରଖନ୍ତୁ, ଯୋଉ ପଟେ ବି ଆପଣ ରଖିଲେ ସେ ବାସ୍ତୁ ଦୋଷକୁ ଡାକିକି ଆଣିଥାଏ ସବୁବେଳେ ପାଇଁ। ତ ଆପଣ ମନେ ରଖିବେ, ଯେତେବେଳେ ଆପଣ ସେଫ୍ଟି ଟ୍ୟାଙ୍କ ଉପରେ ଯେତେବେଳେ ଆପଣ ଗୃହ କରୁଛନ୍ତି, ତ ଇଏ ସବୁବେଳେ ଆପଣଙ୍କ ପାଇଁ କିଛି ନା କିଛି ବିପଦ ମାଡ଼ିକି ଆସିଥାଏ ବା କିଛି ନା କିଛି ହେଲ୍ଥ ଇସ୍ୟୁ ଆଣିଥାଏ, କିଡନୀ ପ୍ରୋବ୍ଲେମ ଆଣିଥାଏ, କ୍ୟାନ୍ସର ଆଣିଥାଏ। ଏସବୁ ଜିନିଷ ଗୁଡାକ ପାଇଁ ଆପଣଙ୍କ ପାଇଁ ଆପଣ ବହୁତ କିଛି ଅସୁବିଧା କରିଥାଏ। ତଥାପି ବି ଆମେ ବି ତ କରିବା ପାଇଁ ବାଧ୍ୟ ବା ଆମେ ବି କହିବା ପାଇଁ ବାଧ୍ୟ ଯେ ଆପଣ ତା ଉପରେ ସେଫ୍ଟି ଟ୍ୟାଙ୍କ ଉପରେ ଆପଣ ଘର କରନ୍ତୁ। କିନ୍ତୁ ଘର କରିବା ପୂର୍ବରୁ ବି ଆପଣ ନିହାତି ଭାବରେ ବାସ୍ତୁର କିଛି ରିମେଡି ବି କରନ୍ତୁ। ଯୋଉ ଜାଗାରେ ଆପଣ କ'ଣ ନା ଯେମିତି ନର୍ଥ ଇଷ୍ଟ ହଉ, ସାଉଥ ଇଷ୍ଟ ହଉ ବା ଅଗ୍ନିକୋଣ, ଐଶାନ୍ୟ କୋଣ, ପୂର୍ବ ଦିଗ, ଉତ୍ତର ଦିଗ, ଏଗୁଡ଼ା ସବୁ ଛାଡ଼ିକିରି ବି ଆପଣ ସେଫ୍ଟି ଟ୍ୟାଙ୍କ କରନ୍ତୁ। ତାପରେ ବି ଆପଣ କିଛି ବାସ୍ତୁ ଅନୁସାରେ ତାର କିଛି ଆପଣ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। ୱେୟାର ଦ୍ୱାରା ତାକୁ ଆପଣ ବ୍ଲକ୍ କରନ୍ତୁ ବା ଷ୍ଟଡ୍ ଦ୍ୱାରା ବ୍ଲକ୍ କରନ୍ତୁ ବା ପିରାମିଡ ଦ୍ୱାରା ବି ଆପଣ ତାକୁ ବ୍ଲକ୍ କରନ୍ତୁ, ଯେମିତି ତାର ଏନର୍ଜି ଗୁଡାକ ଯେମିତି ଆମ ଘରେ ଯେମିତି ପ୍ରବେଶ ନ କରୁ। ତ ଏସବୁ ଜିନିଷକୁ ଆମେ ନିହାତି ଭାବରେ ମାନିକିରି ଚଳିବା ଆବଶ୍ୟକ, ଯାହାକି ଆଜି ଆମେ ମାନୁନେ ବୋଲି ଆମେ ବିଭିନ୍ନ ପ୍ରକାର କମ ବୟସରେ ବି ଆମେ ବିଭିନ୍ନ ପ୍ରକାର ରୋଗାଗ୍ରସ୍ତ ହଉଛେ। କମ ବୟସରେ ବି ଆମର ଆୟୁ ପୂରଣ ହେଇଯାଉ। ସବୁ କିଛି ଥାଇକିରି ବି ଆମ ପାଖରେ ଧନ ଠାରୁ ଆରମ୍ଭ କରି ସବୁ ଜିନିଷ, ଘର, ଗାଡି, ସବୁ ଜିନିଷ ଆମେ ରହିକି ଆମେ ଭୋଗ କରିପାରୁନେ। ଆମେ ବହୁତ କମ ଏଜରେ ବିଭିନ୍ନ ପ୍ରକାର ରୋଗରେ ଆମେ କ'ଣ ନା ମୃତ୍ୟୁକୁ ବରଣ କରୁଛେ, କିନ୍ତୁ ଜାଣିପାରୁନେ ଆମର ସବୁ ଭୁଲ କ'ଣ। ତ ନିଶ୍ଚିତ ଭାବରେ ବାସ୍ତୁକୁ ଯଥାଶକ୍ତି ଆମେ ମାନିକିରି ନିଶ୍ଚିତ ଭାବରେ ଘର କଲେ ଆମ ପାଇଁ ଇଏ ଅତ୍ୟନ୍ତ ଭାବରେ ସୁଖମୟ ହେବ। ଜୟ ଜଗନ୍ନାଥ।